ନମସ୍କାର, ମୁଁ ୟୁଟ୍ୟୁବ୍ ଫ୍ୟାମିଲି ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋର ବହୁତ ସାରା ସବସ୍କ୍ରାଇବର ଭାଇ ଭଉଣୀଙ୍କର ଡିମାଣ୍ଡ ଥିଲା କି ମୋମୋ ଚଟଣିର ରେସିପି ଆଣିବା ପାଇଁ। ଆଜି ନେଇ ଆସିଛି ଭେଜ୍ ମୋମୋ ଏବଂ ତା ସାଙ୍ଗକୁ ସ୍ପାଇସି ରେଡ୍ ଚଟଣିର ରେସିପି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନିଅନ୍ତୁ। ଏବଂ ପ୍ଲିଜ୍ ଆପଣଙ୍କୁ ମୋର ଅନୁରୋଧ ରହିଲା, ଢେର ସାରା ଭଲ ପାଇବା ଦେବା ସହିତ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏହି ରେସିପିକୁ ଷ୍ଟାର୍ଟ କରିନେବା। ତ ମୋମୋ ବନେଇବା ପାଇଁ ପ୍ରଥମେ ଏଠି ଡୋକୁ ପ୍ରସ୍ତୁତ କରିନେବା। ଏଠି ମୁଁ 2 କପ୍ ଭଳି ରିଫାଇନ୍ ଫ୍ଲୋର୍ ବା ମଇଦାକୁ ନେଇଯାଇଛି। ସେଥିରେ ଏବେ ଆଡ଼୍ କରି ନେଇଛି ସ୍ୱାଦ ଅନୁସାରେ କିଛି ଲୁଣ ଏବଂ ଗୋଟେ ଚାମଚ ଭଳି କୁକିଂ ଅଏଲ୍ ବା ରିଫାଇନ୍ ଅଏଲ୍। ୟାକୁ ଏବେ ଭଲ ଭାବରେ ହାତରେ ଟିକେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେଲା ପରେ ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ପ୍ରସ୍ତୁତ କରିନେବା। ଏହି ଡୋକୁ ବେଶୀ ଟାଣ ବା ବେଶୀ ସଫ୍ଟ କରିବେନି। ଏମିତି ହାତରେ ଅଳ୍ପ ଅଳ୍ପ ପାଣି ନେଇକି ୟାକୁ ଚକଟି ନେବା। ଏଠି ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଚକଟି ଗୋଟେ ଡୋ ବନେଇ ନେଇଛି। ହାତରେ ଏହି ପାପୁଲିରେ ଏହିପରି ଟିକେ ଭଲ ଭାବରେ ତାକୁ ଚକଟିବେ, ଯାହାଦ୍ୱାରା କି ଡୋ ଆମର ଟିକେ ସଫ୍ଟ ରହିବ, ଯାହାଦ୍ୱାରା କି ମୋମୋ ମଧ୍ୟ ଆମର ବେଶୀ ଟାଣ ନ ହେଇକି ମାର୍କେଟ ଭଳି ସ୍ମୁଥ୍ ଆଉ ସଫ୍ଟ ବନିବ। ଏବେ ଡୋ ଉପରେ କିଛି ହାଲକା ସେ ତେଲକୁ ଟିକେ ଲଗେଇ ନେବା ଏବଂ ଆଉ ଟିକେ ଚକଟି ନେବା। ତେଲ ଲଗାଇବା ଦ୍ୱାରା ଡୋ ଆମର ଟାଣ ନ ହେଇକି ସଫ୍ଟ ରହିଥାଏ। ଏବେ ୟାକୁ କଭର୍ କରିକି ଡୋକୁ ପୁରା ଛାଡ଼ି ନେବା 15ରୁ 20 ମିନିଟ୍ ପାଇଁ ସେଟ୍ ହେବା ପାଇଁ ସାଇଡ଼୍ରେ। ସେଇ ଭିତରେ ଆମେ ବନେଇ ନେବା ମୋମୋ ପାଇଁ ସ୍ପାଇସି ମୋମୋ ଚଟଣି। ଏଠି ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ପାଣିକୁ ଗରମ କରି ନେଇଛି। ସେଥିରେ ଏହିପରି ଦୁଇଟା ଟମାଟୋକୁ ମଝିରୁ ଫାଳ କରିକି ନେଇଯାଇଛି ଏବଂ ତିନୋଟି ଶୁଖିଲା ଲଙ୍କାକୁ ନେଇଯାଇଛି। ୟାକୁ ଏବେ କଭର୍ କରି 5-10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେବା। ତ ଏବେ 10 ମିନିଟ୍ ପରେ ଦେଖନ୍ତୁ, ଟମାଟର ସ୍କିନ୍ ପୁରାପୁରି ସେପାରେଟ୍ ହେଇଯାଇଛି। ଏଇଟା ବଢ଼ିଆ ସେ ସିଝି ଯାଇଛି। ଏସବୁକୁ ଟିକେ ଥଣ୍ଡା କରିନେବା। ଗ୍ୟାସ୍କୁ ଏଠି ଅଫ୍ କରିନେବା। ଆପଣ ଚାହିଁଲେ ଲଙ୍କାର କ୍ୱାଣ୍ଟିଟିକୁ ଟିକେ ଅଧିକ ନେଇପାରିବେ, ଯେହେତୁ ମୋମୋ ଚଟଣି ଟିକେ ସ୍ପାଇସି ବା ରାଗ ହୋଇଥାଏ। ଯେହେତୁ ମୁଁ ଆଜି ପୁରା କମ୍ କ୍ୱାଣ୍ଟିଟିର ଚଟଣି ବନାଉଛି, ତାପରେ ମୁଁ ଏହାକୁ ଘରେ ବନାଉଛି, ତ ଲଙ୍କାର କ୍ୱାଣ୍ଟିଟି ମୁଁ ସେଥିପାଇଁ କମ୍ ରଖିଛି। ୟାକୁ ଟିକେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଏବେ ମଧ୍ୟ ଏଇଟା ଗରମ ଅଛି, ଆପଣ ଦେଖିପାରୁଥିବେ। ଜଷ୍ଟ ହାଲକା ଥଣ୍ଡା ହେଲା ପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଇଛି। ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ହେଲେ ୟାକୁ ପୁରା ଫାଇନ୍ ପେଷ୍ଟ କରିବେନି, ୟାକୁ ଟିକେ ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିବେ, ଯାହାଫଳରେ କି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଆପଣ ଚାହିଁଲେ ଲଙ୍କାର ମଞ୍ଜିକୁ କାଢ଼ିକି ଏଠି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ସେମିତି ହିଁ ନେଇଯାଇଛି। ତ ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟିଏ କଡ଼େଇକୁ ବସାଇ ନେଇଛି। ସେଥିରେ ଏବେ ଗୋଟେ ଚାମଚ ବା ଦେଢ଼ ଚାମଚ ଭଳି ତେଲକୁ ନେଇଯାଇଛି। ଏବେ ସେଥିରେ ଗ୍ରେଟ୍ କରିକି କିଛି ରସୁଣ ଏବଂ ଅଦାକୁ ଆଡ଼୍ କରି ନେଇଛି। ୟାକୁ ଏବେ କିଛି ସମୟ ପାଇଁ ଫ୍ରାଏ କରିବା, ଯେପରି ରସୁଣ ହାଲକା ସେ ଟିକେ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ, ଯାହାଦ୍ୱାରା କି ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଏବଂ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିଥାଏ। ଏବେ ଗୋଟେ ଚାମଚ ଭଳି ସୋୟା ସସ୍କୁ ଆଡ଼୍ କରିନେବା। ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ଟିକେ ଫ୍ରାଏ କରିନେଲା ପରେ ଆଡ଼୍ କରିନେବା ଆମେ ବାଟିକି ରଖିଥିବା ଟମାଟୋ ଏବଂ ଲଙ୍କାର ପେଷ୍ଟକୁ। ଅଳ୍ପ ଟିକେ ପାଣିକୁ ମଧ୍ୟ ଆଡ଼୍ କରିନେବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଏବଂ ରାଗ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଟିକେ ହାଫ୍ ଚାମଚ ଭଳି ଚିନିକୁ ମଧ୍ୟ ଆଡ଼୍ କରିନେଇଛି। ଏବେ ଗୋଟେ ଚାମଚ ଭଳି ଟମାଟୋ କ୍ୟାଚଅପ୍କୁ ଆଡ଼୍ କରିନେବେ। ଏହାକୁ ଭଲ ଭାବରେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଏହାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଚଟଣିକୁ ଏଠି ଭଲ ଭାବରେ 5 ମିନିଟ୍ ପାଇଁ ଫୁଟେଇ ନେଲା ପରେ ଏବେ ଗୋଟେ ଚାମଚ ଭଳି ଲେମ୍ବୁର ରସକୁ ମୁଁ ଏଠି ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଗୋଟେ ଚାମଚ ଭଳି ଭିନେଗାରକୁ ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବେ ଏବଂ ଆଉ ଟିକେ ସମୟ ପାଇଁ ଫୁଟେଇ ନେବା। ଗ୍ୟାସ୍କୁ ଅଫ୍ କରି ଏହାକୁ କାଢ଼ି ନେବା ଗୋଟେ ବାଉଲକୁ। ଏବେ ଯିବା ମୋମୋ ପାଇଁ ବନେଇ ନେବା ଷ୍ଟଫିଂ। ତ ଷ୍ଟଫିଂ ବନେଇବା ପାଇଁ ଏଠି ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ଗୋଟେ ଚାମଚ ଭଳି ତେଲକୁ ଗରମ କରି ନେଇଛି। ଏବେ ଗୋଟେ ଚାମଚ ଭଳି ଗ୍ରେଟ୍ କରିକି ରଖିଥିବା ରସୁଣ ଏବଂ ଅଦାକୁ ଆଡ଼୍ କରି ନେଇଛି ଏବଂ କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ଆଡ଼୍ କରି ଏହାକୁ କିଛି ସମୟ ପାଇଁ ଟିକେ ଫ୍ରାଏ କରିନେବା। ଏବେ ସେଥିରେ ଆଡ଼୍ କରିନେବା କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜକୁ ମୁଁ ଏଠି ଆଡ଼୍ କରିନେଇଛି। ପିଆଜକୁ ଭଲ ଭାବରେ କିଛି ସମୟ ପାଇଁ ଫ୍ରାଏ କରିବା। ତ ପିଆଜକୁ ଏବେ କିଛି ସମୟ ପାଇଁ ମୁଁ ଏଠି ଫ୍ରାଏ କରି ନେଇଛି। ପିଆଜକୁ ବେଶୀ ସଫ୍ଟ କରିବା କିଛି ବି ଏଠି ଦରକାର ନାହିଁ। ଗ୍ରେଟ୍ କରିକି ଏବେ ଗୋଟେ ଗାଜରକୁ ମୁଁ ଏଠି ଆଡ଼୍ କରି ନେଇଛି ଏବଂ କାଟିକି ରଖିଥିବା ଏପରି ଚୁନ ଚୁନ କରିକି କିଛି ପତ୍ର କୋବିକୁ ମୁଁ ଆଡ଼୍ କରି ନେଇଛି। ତ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଭାଜି ନେବା ଟିକେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋରେ ରଖିକି ଏହାକୁ ଭାଜିବେନି। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ମାତ୍ର 4-5 ମିନିଟ୍ ପାଇଁ ଏହାକୁ ଭାଜିବେ, ତାଠୁ ଆଉ ଅଧିକ ଜମା ବି ଭାଜିବେନି। ଏଠି ଏବେ ଗୋଟେ ଚାମଚ ଭଳି ସୋୟା ସସ୍କୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଏଠି ଆପଣ ମୁଁ ଗୋଟିଏ ବଢ଼ିଆ ଟିପ୍ସ ଦେଉଛି। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଭଳି କର୍ଣ୍ଣଫ୍ଲୋରକୁ ନେଇଯାଇଛି। ସେଥିରେ ଅଳ୍ପ ପାଣି ଦେଇକି ଏହାକୁ ଫେଣ୍ଟିକି ନେଇଯିବେ। ଏହାକୁ ଏଇ ପରିବାରେ ଆଡ଼୍ କରିନେବା। ଏହାଦ୍ୱାରା କ'ଣ ହୁଏ ନା, ଏସବୁ ଭଲ ଭାବରେ ଟିକେ ବାଇଣ୍ଡିଙ୍ଗ ହେଇକି ରୁହେ। ତ ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଏବେ ଗ୍ୟାସ୍କୁ ଅଫ୍ କରିନେବା। ମୁଁ ଏଯାଏଁ ଲୁଣକୁ ଆଡ଼୍ କରିନି, କାରଣ ଲୁଣକୁ ପ୍ରଥମେ ଆଡ଼୍ କରିନେଲେ ପରିବାରୁ ସାଙ୍ଗେ ସାଙ୍ଗେ ପାଣି ରିଲିଜ୍ ହେବା ଷ୍ଟାର୍ଟ ହେଇଯାଇଥାନ୍ତା। ତ ଏବେ ଗ୍ୟାସ୍କୁ ଅଫ୍ କରିସାରିଲା ପରେ ମୁଁ ଏଠି ଲୁଣକୁ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଠାରେ ଏସବୁ ପରିବାକୁ ଜମା ବି ବେଶୀ ସିଝେଇବେନି, ଏଇଟା ଟିକେ କ୍ରଞ୍ଚି ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଏବେ ଆମର ଡୋକୁ ସେଟ୍ ହେବା ପାଇଁ ଛାଡ଼ିବାର ପୁରା ଟୋଟାଲ୍ 20 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ଡୋ ଆମର ବଢ଼ିଆ ସେ ସେଟ୍ ହେଇଯାଇଛି, ବହୁତ ସଫ୍ଟ ମଧ୍ୟ ଅଛି। ଆଉ ଗୋଟେ ମିନିଟ୍ ପାଇଁ ବାସ୍ ହାତରେ ଏମିତି ଟିକେ ଚକଟି ନେବା ଡୋକୁ। ଆଉ ଗୋଟେ ମିନିଟ୍ ପାଇଁ ଡୋକୁ ଭଲ ଭାବରେ ଚକଟି ନେଲା ପରେ ଏବେ ଆମେ ପୁରୀ ପାଇଁ ଯେମିତି ଛୋଟ ଛୋଟ ଗୁଳା କରିଥାଉ, ତ ସେହିପରି ଛୋଟ ଛୋଟ ସାଇଜ୍ର ସବୁକୁ ଗୁଳା ବନେଇ ନେବା। ଏବେ ବେଲଣା ପଟାରେ ଅଳ୍ପ ମଇଦା ବା କର୍ଣ୍ଣଫ୍ଲୋରକୁ ଟିକେ ଡଷ୍ଟିଂ କରିନେବେ। ଏହିପରି ଗୋଟେ ଗୁଳାକୁ ନେଇକି ଭଲ ଭାବରେ ଏହାକୁ ବେଲି ନେବା। ଏହାକୁ ବେଲିଲା ବେଳେ ପୁରା ପତଳା କରିକି ଟିକେ ବେଲିବେ, ଯାହାଦ୍ୱାରା କି ମୋମୋ ଖାଇଲା ବେଳେ ବେଶୀ ହାର୍ଡ଼ ବା ବେଶୀ ଟାଣ ଲାଗିନଥାଏ। ଆଜି ଆପଣଙ୍କୁ ପ୍ରଥମେ ବହୁତ ଇଜି ପ୍ରୋସେସ୍ ଗୋଟେ ବତାଉଛି। ଦେଖନ୍ତୁ, ଏହିପରି ସେଣ୍ଟରରେ ଆମେ ବନେଇକି ରଖିଥିବା ଷ୍ଟଫିଂକୁ ଏବେ ଦେଇଦେବା। ଚାରିପଟୁ ଭଲ ଭାବରେ ପାଣିକୁ ଲଗେଇ ନେବା। ଏଠି ଏବେ ଭଲ ଭାବରେ ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଏହାକୁ ଫୋଲ୍ଡ କରୁଛି। ଏଇଟା ବନେଇବା ବହୁତ ଇଜି। ଏହିପରି ସେଣ୍ଟରରୁ ଧରିକି ଗୋଟେ ପଟ ସାଇଡ଼କୁ ପ୍ରେସ୍ କରିନେବେ, ତାପରେ ଏହିପରି ଫ୍ରଣ୍ଟରୁ ଧରିକି ମଧ୍ୟ ପ୍ରେସ୍ କରିନେବେ। ଦେଖନ୍ତୁ, କେତେ ଇଜିରେ ଏଇଟା ବନିଗଲା। ଯେହେତୁ ଚାରିପଟ ଆମେ ବଢ଼ିଆ ସେ ପାଣିକୁ ଲଗେଇଛେ, ତ ଏଇଟା ଜମା ବି ଖୋଲି ନଥାଏ, ବଢ଼ିଆ ସେ ସେଟ୍ ହେଇକି ରୁହେ। ଏଠି ଏବେ ଆପଣଙ୍କୁ ଆଉ ଗୋଟିଏ ସେକେଣ୍ଡ ମେଥଡ଼ରେ ଦେଖାଉଛି। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ସେଣ୍ଟରରେ ଆମେ ବନେଇଥିବା ଷ୍ଟଫିଂକୁ ରଖିଦେବା, ଚାରିପଟୁ ମଧ୍ୟ ଭଲ ଭାବରେ ପାଣିକୁ ଲଗେଇ ନେବେ। ଏହାକୁ ଏବେ ଏହିପରି ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ମୁଁ କେଉଁଭଳି ଭାବରେ କରୁଛି। ଭଲ ଭାବରେ ଦେଖିଲେ ଆପଣ ନିହାତି ଭାବରେ ଜାଣିପାରିବେ। ଆଗରୁ ମୋର ଏଇ ଚ୍ୟାନେଲରେ ଆଳୁ ମୋମୋର ରେସିପି ମଧ୍ୟ ଅପଲୋଡ଼ ହେଇଛି। ଆପଣ ଯଦି ଏଯାଏଁ ଦେଖିନାହାନ୍ତି, ନିହାତି ଭାବେ ଆପଣ ଦେଖିଲା ପରେ ଏହାକୁ ବହୁତ ସହଜରେ ବନେଇ ପାରିବେ ଏବଂ ଜାଣିପାରିବେ। ତ ଏଠି ଏବେ ଦେଖନ୍ତୁ, ଏହାକୁ ମୁଁ ବଢ଼ିଆ ସେ ରାଉଣ୍ଡ ସେପ୍ରେ ବନେଇ ନେଇଛି। ଆଉ ଗୋଟିଏ ଥାର୍ଡ଼ ଷ୍ଟେପ୍ରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଇଜି ପ୍ରୋସେସ୍ରେ ବତାଉଛି। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଷ୍ଟଫିଂ ଦେଇସାରିଲା ପରେ ଚାରିପଟୁ ବଢ଼ିଆ ସେ ପାଣିକୁ ଲଗେଇ ନେବେ। ଏହିପରି ହାତରେ ଟିକେ ପ୍ରେସ୍ କରିନେଲା ପରେ ଦୁଇ ପଟ ସାଇଡ଼୍ରେ ମଧ୍ୟ ଟିକେ ପାଣି ଲଗେଇ ନେବେ। ହାତରେ ଧରିକି ଏପରି ଦେଖନ୍ତୁ, ଦୁଇ ପଟ ସାଇଡ଼୍କୁ ପୁରା ସେଣ୍ଟରରେ ଏମିତି ଭଲ ଭାବରେ ପ୍ରେସ୍ କରିନେବେ। ଆଜି ଆପଣଙ୍କୁ ତିନିଟା ଇଜି ପ୍ରୋସେସ୍ ବତେଇଲି, ତ ଆପଣଙ୍କୁ ଯେଉଁଟା ବି ଇଜି ଲାଗିବ ସେଇ ପ୍ରୋସେସ୍ରେ ମୋମୋକୁ ଆପଣ ବନେଇ ପାରିବେ। ଏମିତିରେ ବି ସେପ୍ରେ କ'ଣ ଅଛି, ବାସ୍ ମୋମୋ ଖାଇକି ମଜା ଆସିବା ଦରକାର। ଏଠି ଦେଖନ୍ତୁ, ମୁଁ ସବୁ ମୋମୋକୁ ସେହିପରି ବନେଇ ନେଇଛି। ଆଜି ଯେହେତୁ ମୁଁ ଇଟଲି ଷ୍ଟାଣ୍ଡରେ ମୋମୋ ଗୁଡ଼ିକୁ ଷ୍ଟିମ୍ କରିବି, ତ ସେଥିପାଇଁ ଇଟଲି ମୋଲ୍ଡ ଗୁଡ଼ିକରେ ମୁଁ ଅଳ୍ପ ଅଳ୍ପ କରିକି ତେଲକୁ ଏହିପରି ଗ୍ରୀସ୍ କରି ନେଇଛି। ଆପଣ ଯଦି ମୋମୋ ଷ୍ଟିମର୍ ନେଉଛନ୍ତି, ସେଥିରେ ମଧ୍ୟ ଅଳ୍ପ ଅଳ୍ପ ତେଲକୁ ଏହିପରି ଗ୍ରୀସ୍ କରିନେବେ ଏବଂ ମୋମୋ ଦେଲାବେଳେ ଟିକେ ପରସ୍ପରକୁ ଛାଡ଼ିକି ଦେବେ, ଯାହାଦ୍ୱାରା କି ମୋମୋ ସିଝି ସାରିବା ପରେ ପରସ୍ପର ସହିତ ଆଉ ଲାଗିନଥାଏ। ଏଠି ଏବେ ଦେଖନ୍ତୁ, ମୁଁ ପୂର୍ବରୁ ପାଣିକୁ ଇଟଲି ଷ୍ଟାଣ୍ଡରେ ଗରମ କରି ନେଇଥିଲି। ପାଣି ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଏଥିରେ ଏବେ ଆମର ସବୁ ମୋଲକୁ ଦେଇଦେବା। ୟାକୁ କଭର୍ କରିକି ମୋମୋକୁ ସିଝିବା ପାଇଁ 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା। ତ ଏଠି ଏବେ ଆମର ମୋମୋକୁ ସିଝେଇବାର ପୁରା 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ମୋମୋ ଆମର ସିଝିକି ହେଇଛି ଏବଂ ପୁରାପୁରି ଟ୍ରାନ୍ସପରେଣ୍ଟ ଦେଖାଯାଉଛି। ଏବେ ସବୁକୁ କାଢ଼ି ନେବା ମୋଲ ଗୁଡ଼ିକୁ। ତ ସବୁ ମୋମୋକୁ ଏବେ କାଢ଼ି ନେଲା ପରେ ମୁଁ ଗୋଟିଏ ପ୍ଲେଟ୍କୁ ସର୍ଭ କରି ନେଇଛି ଆମର ସ୍ପାଇସି ରେଡ଼୍ ଚଟଣି ବା ମୋମୋ ଚଟଣି ସହିତ। ଏଠି ଆପଣଙ୍କୁ ଗୋଟେ ମୋମୋକୁ ଛିଣ୍ଡେଇକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଭିତରେ ଷ୍ଟଫିଂ ଆମର ଦେଖନ୍ତୁ କେତେ ପୁରା ଭରିକି ପୁରା ଅଛି। ଏହି ଶୀତ ଦିନେ ଏହିପରି ଗରମା ଗରମ ମୋମୋ ସାଙ୍ଗକୁ ସ୍ପାଇସି ମୋମୋ ଚଟଣି, ତାର ମଜା ହିଁ କିଛି ଅଲଗା। ୟାକୁ ବନେଇ ସାରିଲା ପରେ ୟାକୁ ଦେଖିକି ମୁଁ ତ ଆଉ ଅପେକ୍ଷା କରିପାରୁନି, କାରଣ ମୋମୋ ମୋର ତ ବହୁତ ପସନ୍ଦ। ଆପଣ ମଧ୍ୟ ମାର୍କେଟରୁ ନ ଆଣିକି ଏହି ଶୀତ ଦିନରେ ଏହିପରି ହାଇଜେନିକ୍ ଭାବରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଆଜିର ଏହି ମୋମୋ ରେସିପିଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମତାମତ ଜଣାନ୍ତୁ। ଏବଂ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି, କାରଣ ଆଗକୁ ଆପଣଙ୍କ ପାଇଁ ବହୁତ ସାରା ୟୁନିକ୍ ୟୁନିକ୍ ଏବଂ ନୂଆ ନୂଆ ରେସିପି ଆସିବାକୁ ଯାଉଛି। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, thank you.